କମ୍ପ୍ୟୁଟର ଆଜି ଖରାପ ହେଇଯାଇଛି ମୋର ପୁରା, ବହୁତ ହି ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି ଆଉ ଗୋଟେ ଖୁସି ଖବର ଅଛି। କ'ଣ ନା ଆମର ନାଇଁ କି ଦେଖୁଛୁ କ'ଣ ସବୁ ଅଛି, ଟିକେ ବସିଲେ ଭଲ ଲାଗିବ ଏଠି ପରିବେଶ।
ସୁନସାନ ଜାଗା, ପରିବେଶ ତ ଭଲ ଲାଗିବ।
Hello friends, welcome to our blog. ତ ଆଜି ହେଉଛି ବୁଧବାର, ସକାଳ 7:30 ଉପରେ ହେଲାଣି, ମାନେ 8ଟା ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ଟ୍ୟୁସନ୍ରେ ଅଛୁ। ତ ଟ୍ୟୁସନ୍ରେ ଆଜି ଟିକେ ପ୍ରାଇଜ୍ ସେରିମନି ହେବ। ପ୍ରାଇଜ୍ ସେରିମନି କ'ଣ ନା ଆମ ପିଲାମାନଙ୍କୁ ମୁଁ କହିଥିଲି 1 ତାରିଖ ଦିନ ଯିଏ ପେମେଣ୍ଟ କରିବ ତାଙ୍କୁ ଗୋଟେ ଜୋମେଟ୍ରି ବକ୍ସ ପ୍ରାଇଜ୍ ମାନେ ଗିଫ୍ଟ କରାହେବ। ତ ପିଲାମାନେ, ବହୁତ ପିଲା ତା ଭିତରୁ 5 6 ଜଣ ଦେଇଥିଲେ 1 ତାରିଖ ଆଣିକି, ତ ତାଙ୍କୁ ଆମେ ପୁରସ୍କୃତ କରିବା। ମୋ ବୋଉ ତାଙ୍କୁ ପୁରସ୍କାର ଦେବେ। ଏମିତି ଅନେକ ଆହୁରି ବହୁତ ଆଗକୁ ଯାହା ଯାହା ହେବା କଥା ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ବର୍ତ୍ତମାନ ଟ୍ୟୁସନ୍ରେ ପୁରସ୍କାର ବିତରଣୀ ହେବ, ମାନେ ଯନ୍ତ୍ରାଂଶ ଯେଉଁମାନଙ୍କୁ କୁହାଯାଇଥିଲା ବର୍ତ୍ତମାନ ଦିଆହେବ। ବୋଉ ବି ପୁରା ରେଡ଼ି ଠିଆ ହେଲେଣି। ଲୋପାମୁଦ୍ରା ଡାକିବେ, ମୋ ବୋଉ ପ୍ରାଇଜ୍ ଦେବେ। ଯାହାକୁ ଡାକିବେ ସେ ପିଲା ଯିବେ, ତାଙ୍କୁ ପ୍ରାଇଜ୍ ମିଳିବ। ତ ବର୍ତ୍ତମାନ ଆମର ପିଲାଙ୍କ ନାଁ ଡାକିବେ ଜଣେ ଜଣେକି, ପିଲା ତାଙ୍କର ଯିବେ ଆଉ ପ୍ରାଇଜ୍ ନେଇକି ଆସିବେ। ଆଉ ତ ବର୍ତ୍ତମାନ ପ୍ରଥମ ପିଲା ଆମର, ତାପରେ
କିନ୍ତୁ ଫାଷ୍ଟରେ ଦେଇଥିଲି।
ତ ଆମର ପୁରସ୍କାର ଏବେ ବିତରଣୀ ହେଇଗଲା। ବର୍ତ୍ତମାନ ଆମର ପୁରସ୍କାର ଏଇ ପିଲାମାନେ ପାଇଛନ୍ତି। ସେ ହେଉଛି ତପୁ। 1 ତାରିଖରେ ଯେଉଁମାନେ ଦେଇଥିଲେ ତାଙ୍କର ନାଁ ପଢ଼ା ହେଲା, ସେମାନେ ଯନ୍ତ୍ରାଂଶ ଗୋଟେ ଗୋଟେ ଗିଫ୍ଟ କରାହେଲା। ସେ ହେଉଛି କାହ୍ନୁ, ସେ ସୋମନାଥ, ଇଏ ତ ଆମ ଦିଦି, ଇଏ ବୋଉ, ଇଏ ଟୁନୁ ଆଉ ଇଏ ବିକି। ବର୍ତ୍ତମାନ ପୁରସ୍କାର ବିତରଣ ସରିଗଲା। ପ୍ରତ୍ୟେକ ମାସରେ ଯିଏ 1 ତାରିଖ ଦେବ ତାଙ୍କୁ ଏମିତି ଏଇଭଳି ଭାବରେ ପୁରସ୍କାର ଦିଆହେବ। ଯନ୍ତ୍ରାଂଶ ହେଉ କି ଅନ୍ୟାନ୍ୟ କୌଣସି ମୂଲ୍ୟବାନ ଜିନିଷ ଯେଉଁଟା ତାଙ୍କର ପିଲାଙ୍କର ଦରକାର, ସେ ଜିନିଷ ସବୁ ପୁରସ୍କୃତ କରାଯିବ। ତ ବର୍ତ୍ତମାନ ତ ପୁରସ୍କାର ବିତରଣ ସରିଲା, ଆହୁରି ବି ପଢ଼ାପଢ଼ି ବାକି ଅଛି। ତ ବର୍ତ୍ତମାନ ଟିକେ 9ଟା ପଢ଼େଇଦେବା, ତାପରେ ଦେଖିବା ଦିନମାନ କ'ଣ ହେଉଛି ଆଜି। ବର୍ତ୍ତମାନ ସମୟ 12ଟା 11 ପାଖାପାଖି ହେଲାଣି। ତ ମୁଁ ଗାଧେଇକି ଏବେ ଆସିଲି ଟ୍ୟୁସନ୍ ସାରିକି। ୟୁଟ୍ୟୁବ୍ ଭିଡ଼ିଓରେ ଅପଲୋଡ଼ କରୁ କରୁ ଲେଟ୍ ହେଇଗଲା, ତ ବସିଥିଲି ସେମିତିରେ। ତ ବର୍ତ୍ତମାନ ପୁରା 12ଟା ବାଜିଗଲାଣି। ତ ଗାଧେଇ ପଳେଇ ଆସିଲି ଏବେ ଟିକେ। ମା ବି ବସିଛି ଗାଧେଇକି। ଗାଧେଇକି କ'ଣ ଖାଇଦେବା, ତାପରେ ଯାହା କରିବା। କ'ଣ କ'ଣ ହେଇଛି? ହେଁ?
ନାଇଁ, କ'ଣ ହବ? ଦିଅ ଦିଅ, କ'ଣ ଦିଅ।
ଏ ଜାଗାଟା ଆମର ସବୁବେଳେ ଛାଇ, ଚଢ଼େଇମାନେ ବସିଛନ୍ତି ଏଠି, ଜଗିବାକୁ ପଡ଼ିବ ଯିଏ। କ'ଣ ହେଲା? ପକେଇଦେବୁ ଆଉ ଗଦି ପକେଇବାକୁ କହୁଛି ଛାତ ଉପରେ। କାମରେ ସବୁ ଲାଗିଛନ୍ତି, ପୁରା ବ୍ୟସ୍ତ ସମସ୍ତେ ଆଜି। ଏଇଠି ଖାଇବା ଦେବେ, ଏଇଠି ଟିକେ ଖାଇଦେବା, ଏଇଠି ଭଲ ଲାଗୁଛି। ଭିତରେ ଖାଇବା ଭଲ ଲାଗୁନି। ଶୀତ ଦିନ ହେଲେ ଆହୁରି ବାହାରେ ବସିବାକୁ ଇଚ୍ଛା ହେବ ନାଇଁ? ଶୀତ ଦିନ ହେଲେ ଆଉ ଘରେ ବସିବାକୁ ଇଚ୍ଛା ହେବନି। ଦିନରେ ବାହାରେ ଖରା, ଛାତ ଉପରେ ନହେଲେ। ହଁ, ଖାଉଥିଲେ ବା, ପରିଷ୍କାର ଥିଲା। ଆଉ ଶୀତ ଦିନ ହେଲା ମାନେ ବାହାରେ ନାଇଁ ବୋଉ, ଖାଇବେ ସବୁ ପଦାରେ। ମୋତେ ବି ସେଇଆ। ସେ ଗାମୁଛା ଟିକେ ଟେକିଦେବୁ ବୋଉ, ସେ ଗାମୁଛା ଟିକେ ଟେକିଦେଲେ ଭିତରକୁ ପଶିଗଲାଣି। ଏତେ ନୁହେଁ, ଭିତରକୁ ଗୋଟେ ପଶିଗଲା, ତାକୁ ଘୋଡ଼େଇ ଦେ। ହଁ, ଏଇଟା ବି ତା ଭିତରେ ପଶୁଛି। ଗ୍ରୀନ୍ଟା ଆଉ ପଦାକୁ ବାହାରିବନି। ଅଣ୍ଡା ଦେବ ବୋଲି ପଶୁଛି, ପଶି ତ ତାର ତା ନାଇଁ, ଛୁଆ ଫୁଟେଇନି, ବାହାରୁନି ଜମା ସେ ଭିତରୁ। ହଁ ବା, ଜମା ବାହାରୁନି, ବହୁତ କମ୍ ବାହାରୁଛି। ଉଷୁମ ପୁରା, ତାପରେ ବଇସେ ଘୋଡ଼େଇ ଦେବା। ଯେତେ ଖରା ହେଲେ ବି ଏଇଟା ଅସନା ହେଇଯିବ ନା। ମକାଟା ପୁରା ଖାଇକି ପୁରା ଧୂଳ କରିଦେଉଛି। ମଞ୍ଜି ଜିନିଷ ସବୁ ଖାଆନ୍ତି। ଆଉ ତୋତେ ଖାଇବାକୁ ସଫିସିଏଣ୍ଟ ଦେଲେ।
ଯୋଉ ନୂଆ ନୂଆ ଜହ୍ନି ହବ, ସେଟା ଖାଇବେ।
କେମିତି ହେଲା ଦେ, ତାକୁ ଓହ୍ଲେଇ ଦେ, ଆଉ ଗୋଟେ ପିନ୍ଧ।
କାଲି ପିନ୍ଧିବି ଆଉ ଟିକେ।
ଖାଇବ ଏଇଠି ଆମେ ଖାଇଦେବା।
ତଳ ତ ଚିହ୍ନ, ଉପରେ କିଛି
ଫଟା ଲୋକ ପିନ୍ଧନ୍ତି।
ପିନ୍ଧବେ, ଓହ୍ଲେଇବି କାଲି।
ବଦଲ ଦେବି, ପିନ୍ଧନ୍ତି।
କାହିଁକି ସାଢ଼େ ଥୋଇଯିବା? କାଲି ପାଇଲନି ତ ସୋଫା ଉପରେ, କାଲି ତମେ ଥୋଇଥିଲ, ମୁଁ ପକେଇ ଦେଇଛି। କଣ ନାଇଁ ତ ମା ପୁଅ ସେ ସୋଫା ଉପରେ ଖୋଜିଲନି, ସୋଫା ଉପରେ ଥୋଇଥିଲା। ମା ପୁଅ ଆସିକି ବି ଖୋଜିଲ।
ବର୍ତ୍ତମାନ ଭାତ ଆସି ପହଞ୍ଚି ଯାଇଛି। ଆଉ କ'ଣ ତରକାରୀ ପତ୍ର ସବୁ ଆସିଲାଣି?
ତରକାରୀ, ଡାଲମା।
ଡାଲମା, ଆଳୁ ଚକଡ଼ା ଆଉ ସେଉ। ସେଉରେ ଟିକେ ପିଆଜ ପକେଇଦିଅ।
ମୁଁ ସେଇଆ କରିପାରିବିନି। ଏତେ ଜିନିଷ କରିକି ପୁଣି ପିଆଜ ଦେଇ।
ପିଆଜ ନହେଲେ ଟିକେ ଭଲ ଲାଗିବନି ନା। ପ୍ରଥମେ ଖାଇଦେବା ଆଗେ। ଖାଇବୁ ଯେଉଁ ଆଇଟମ୍ ଅଛି, ଭାତ, ଡାଲମା ହେରିକା, ଭଜା ହେରିକା, ଆଳୁ ଚକଡ଼ା ହେରିକା। ଖାଇଦେଲା ପରେ ତାପରେ କମ୍ପ୍ୟୁଟରରେ ଟିକେ କାମ ଅଛି ଆଜି। କମ୍ପ୍ୟୁଟରରେ ଟିକେ ବସିବା ଘଣ୍ଟାଏ ଦେଢ଼ ଘଣ୍ଟା, ତାପରେ ଭିଡ଼ିଓ ସୁଟିଂ କରିବା।
ଖାଇବାକୁ ଦଉନା, ସେ ଯାଉନି ଛାଡ଼ିକି।
କାଇଁ, ଟମି କ'ଣ ଖାଇବାକୁ ଦେଇନ କି? ହାଁ, ସେ ଖାଉନି କ'ଣ ବୋଲୁଛି। ତୁ ଖାଇବ ମୋ ସାଙ୍ଗରେ? ମୁଁ କ'ଣ ଖାଇଲି? ତୁ କଣ ଖାଇଲେ? ବରା ଖାଇଥିଲେ ମୁଁ ଖାଇବି।
କିଏ ବରା ଖାଇଥିଲ ସତେ?
ଆଉ କିଏ?
ବରା ତ ତମେ ତିନିଟା ନେଇଥିଲ, ମୁଁ ତ ଦିଟା ଖାଇଥିଲି।
ହଁ।
10 ଟଙ୍କା କମ ଅଛି। 15 ଟଙ୍କାର 50 ଟଙ୍କା ଦେଇଥିଲ ନା କ'ଣ ଖାଇଥିଲି?
ଖାଇବା ସଇଲା? ହଁ।
ସେ ଯୋଉ ଗୋପବନ୍ଧୁଙ୍କ ଏନ୍ତୁଳି, ଯୋଉ ଏନ୍ତୁଳି ଶାଳ ନୁହଁ, ମଧୁବାବୁ ନା ଗୋପବନ୍ଧୁ, ମଧୁବାବୁ। ସେଠି ଯିବା, ଆଉ ଟିକେ ପାଣି ପିଇକି ଆସିବା।
ଆଉ ଥରେ ଥଣ୍ଡା ବେମାରୀ ହେବ।
ଆହୁରି ପଳେଇ କାନ
ହଉନି କାଇଁ କମ୍ପ୍ୟୁଟରଟା?
କାହିଁକି ମୋ କମ୍ପ୍ୟୁଟର ଟିକେ କାହିଁ ଏବେ ଖରାପ ହେଇଯାଇଛି, ସେଥିପାଇଁ ସେ କ'ଣ ସଜାଡ଼ୁଛନ୍ତି, ଦେଖୁଛନ୍ତି କ'ଣ ହେଇଛି।
କାଇଁ ଆଉ ଯୋଉ ଏଥିରେ
କରେଣ୍ଟ ଆସୁନି।
ନାଇଁ, ସେଇଟା ଟୋଟାଲି ଯୋଉ ଇଏଟା ହଉନି, ମନିଟରଟା ଚାଲୁନି।
କାହିଁକି?
ଦେଖିଲୁ, ଚାଲିଲା?
କାହିଁ ଜଳିଲା ସେଟା? ନାଲି ଜଳୁନି ବା, ଚାଲିବ କେମିତି?
ଆରେ, ଉପରେ ମନିଟର ଚାଲିଲା କି?
ନା।
ନାଲି କୋଉଠି ଜଳିବ?
ନା।
କୋଉଠି ଖସିଛି ନା?
ନା ନା, ସେଇଠି ତାହେଲେ କ'ଣ ହେଇଛି ଆଉ। ତ ମୋ କମ୍ପ୍ୟୁଟରଟା ଟିକେ ଖରାପ ହେଇଯାଇଛି, କ'ଣ ହେଇଛି ସେ ମେସିନ୍ଟା ଟିକେ କାହିଁ ଚାଲୁନି, ତ ସିଏ ଟିକେ ଦେଖୁଛନ୍ତି କ'ଣ ହେଇଛି, ସଜାଡ଼ୁଛନ୍ତି। ସେଇଠୁ ଖସି ଯାଇଛି।
ଖସିଯାଇଥାଇପାରେ। ବର୍ତ୍ତମାନ କମ୍ପ୍ୟୁଟରଟା ବୋଧେ ଖରାପ ହେଇଯାଇଛି, କାରଣ ମନିଟରକୁ କରେଣ୍ଟ ଆସୁନି। କ'ଣ କରାଯାଏ ଦେଖିବା, ପୁରାପୁରି ଖୋଲିକି ନହେଲେ ଖୋଲିବେ କି ଦେଖ ଥରେ। ହଁ, ତ ଖୋଲିକି ଆଉ ଥରେ ଇଏ କଲେ ହେବ। ପୁରା ଖୋଲିକି ପୋଛି ପାଛି ଦେଲା ପରେ ଝାଡ଼ି ଦେଲେ ହେବ। ଏ ଆସିଲା କରେଣ୍ଟ, କାଢ଼ି ଦେଇଛୁ।
ଆମର ଏଇଟା ଟିକେ ଖରାପ ହେଇଯାଇଛି ମିକ୍ସରଟା, ମାନେ ତାର କମ୍ପ୍ୟୁଟରର, ତ ସେଇଟା ଟିକେ
ମିକ୍ସର ନୁହେଁ, ଏଇଟା CPU।
ସିପିୟୁଟା ଟିକେ ତାର ଖରାପ ହେଇଯାଇଛି, ସବୁ ଦେଖୁଛନ୍ତି। ତ ମୁଁ ସବୁ ତାର ଫାର ବି କାଢ଼ିଦେଲି, ତାର ହରିକା ବି କାଢ଼ିଦେଲି। ତ ସେ ଟିକେ ଦେଖନ୍ତୁ ତା ଦେହରେ କ'ଣଟା ହେଇଛି ଖରାପ, ତ ଜଣାପଡ଼ୁନି। ଅନ୍ କଲା ପରେ ବି ନୋ ସିଗ୍ନାଲ୍ ଦେଖାଉଛି। ଟିକେ ପୋଛି ପାଛି ଦେଖୁଛନ୍ତି, କାଳେ ଧୂଳି ମୂଳି ରହିଯାଇଛି, ସେଥିପାଇଁ ହେଉନି କି ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ସେ କ'ଣ ହେଉଛି।
ସେଟା ସେମିତି ଥାଉ ସେଇଠି ସେଟା।
ନା, ତାର ଉପରେ ରହିଗଲା ସବୁ ଜିନିଷ, କାଢ଼ିବା କଷ୍ଟ କ'ଣ।
ଏଇଟା କୋଉଠି ଗୋଟେ କଣ୍ଟାରେ ବାଡ଼େଇ ଦେଲେ ହୁଅନ୍ତା। କଣ୍ଟା ଥିଲା ବା, ନ ବାଡ଼େଇଲେ ହବନି। ହେଲା, ଏଟା ଏମିତି।
ହଁ, ମୁଁ ଆଗେ ଏର ତାର ସାଇଜ୍ କରିଦେବି, ତାପରେ ଯାଇକି କରାହେବ, ହେଲା?
ହଉ।
କାହିଁକିନା ଖାଇବା ସରିଲାଣି, କିଛି କାମ ନାହିଁ।
ଆଗେ ଆଜି ଘରକୁ ସଜଡ଼ା ହେବ। ଏ ଯେଉଁ କମ୍ପ୍ୟୁଟର ସେଟଅପ୍ଟାକୁ ପୁରା ଆଜି ସଜଡ଼ା ହେବ। ଲାମିନେସନ୍ ମେସିନ୍ ଯେଉଁଟା ଥିଲା, ତାକୁ ଆମେ ତଳକୁ ନେଇଯାଇଛୁ, ପୁରା ତଳକୁ ନେଇ ଥୋଇଦେଲୁ। କିଛି ଆବଶ୍ୟକ ଏବେ ହେଉନି, ଲାମିନେସନ୍ କିଏ କରୁନାହାନ୍ତି। ଲାମିନେସନ୍ କରିବା, ଜନସେବା କେନ୍ଦ୍ର ଗୁଡ଼ା କରିବାର ଥିଲା ନା, ତ ID ମୁଁ ବାହାର କରିନି। ID ବାହାର କରିଦେଲେ ତାପରେ ଯାହା ହେବ, ନାଇଁ କି?
ଆଉ ଟିକେ ଟୁଲଟା ଘୁଞ୍ଚେଇ ଦେବ ମୋତେ। ଆମର ତ କମ୍ପ୍ୟୁଟର ସଜଡ଼ା ହେଉଥିଲା, ତ ଦେଖୁଥିଲି କମ୍ପ୍ୟୁଟର ତଥାପି ଖରାପ ହେଇଯାଇଛି, ହେଲାନି ଆଉ। ତାପରେ ହେଇ ମୁଁ ଥୋଇ ଥାଇଦେଲି। ତ ସେ କାହାକୁ ଡାକିଛନ୍ତି ତ କରିବା ପାଇଁ, ଟିକେ ସଜାଡ଼ିବା ପାଇଁ କେଉଁ ଭାଇଙ୍କୁ, ତ ସେ ଆସିକି ଟିକେ ସଜାଡ଼ି ଦେଇଯିବେ। ତ ସେଥି ପର୍ଯ୍ୟନ୍ତ ଆମର କାମ ବନ୍ଦ ହେଇକି ରହିଲା, ତ ସଜଡ଼ା ହବ କେତେବେଳେ। ଆଉ ଏସବୁ ତ ହେଇ ଅଳିଆ ହେଇ ପଡ଼ିଛି, ମୁଁ ଏଗୁଡ଼ା ଟିକେ ସଫା କରିଦିଏ।
ବର୍ତ୍ତମାନ ବାଜିଗଲାଣି 3ଟା ହେଇଗଲାଣି। ତ ମୁଁ ଟିକେ ଶୋଇପଡ଼ିଥିଲି। କମ୍ପ୍ୟୁଟର ଆଜି ଖରାପ ହେଇଯାଇଛି ମୋର ପୁରା, ବହୁତ ହି ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି ଆଉ ଗୋଟେ ଖୁସି ଖବର ଅଛି। କ'ଣ ନା ଆମର ଆଜି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ନାଇଁ କି?
ସେଥିପାଇଁ ଆମେ ଆଜି ପୁରା ବହୁତ
ଆମେ ଆଜି ବହୁତ ହି ଖୁସି।
ଏଇନା 100 ସବସ୍କ୍ରାଇବର ହବାଟା ସହଜ କଥା
ସହଜ ନୁହେଁ। ତ ତେଣୁକରି ସେସବୁ ଆପଣମାନଙ୍କ ପାଇଁ ହେଇଛି। ଆପଣଙ୍କ ସପୋର୍ଟ ବିନା ଏସବୁ ହେଇପାରିନଥାନ୍ତା। ତେଣୁକରି ଆମେ କଷ୍ଟ କରିଛୁ, 52 53ଟା ଭିଡ଼ିଓ କଲା ପରେ ଆମର 100 ସବସ୍କ୍ରାଇବର ହେଇଛନ୍ତି। ତେଣୁକରି ଆମେ ଆଜି ବହୁତ ହି ଖୁସି, କାହିଁକିନା ଆମକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଆମକୁ ସପୋର୍ଟ କରିବାରୁ, ଭଲ ପାଇବା ଦେବାରୁ ହିଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ବା ସେଇ 100 ସବସ୍କ୍ରାଇବର ହୁଏତ ଛୋଟ ହେଇପାରେ, କିନ୍ତୁ ଆମ ପାଇଁ ସେଇଟା ବହୁତ ବଡ଼। ଯେତେ ଚେଷ୍ଟା ଆମେ କରୁଛୁ 2 ମାସ 3 ମାସ, ସେଇଟା ହିଁ ଆମେ ଜାଣିଛୁ। କରି ସେଥିପାଇଁ ବର୍ତ୍ତମାନ ଆମେ ଛାତ ଉପରେ ବୁଲୁଥିଲୁ, ତ କମ୍ପ୍ୟୁଟରଟା ଖରାପ ହେଇଯାଇଛି, ତ ଶୋଇଥିଲୁ, ନିଦ ବି ହେଉନି, ତ ବୁଲିବାକୁ ଟିକେ ପଳେଇ ଆସିଲୁ। ଚାଲ ବୁଲି ଆସିବା, ନାଇଁ କି? ଦେଖୁଛୁ କ'ଣ ସବୁ ଅଛି, ଟିକେ ବସିଲେ ଭଲ ଲାଗିବ ଏଠି। ପରିବେଶ।
ସୁନସାନ ଜାଗା, ପରିବେଶ ତ ଭଲ ଲାଗିବ ବସିକି, ସେଥିପାଇଁ ଟିକେ ଛାତ ଉପରେ ପଳେଇ ଆସିଛି। ତ ଗପସପ ହେଲେ ତାପରେ କମ୍ପ୍ୟୁଟରଟା ତ ଭଲ ନାହିଁ, ଟିକେ ମନ ଦୁଃଖ। ଆଉ ଏଇଟା ତ ଖୁସି କଥା ଯେ ଆମର 100 ସବସ୍କ୍ରାଇବର, 101 ସବସ୍କ୍ରାଇବର ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି।
ତ 100 ସବସ୍କ୍ରାଇବର ଦେଖିବାକୁ ଗଲେ ବହୁତ ଛୋଟ, କିନ୍ତୁ ଆମ ପାଇଁ ବହୁତ ବଡ଼, କାହିଁକିନା ଆମେ ସେ ସବସ୍କ୍ରାଇବର ଆମକୁ ଭଲ ପାଇବା ଯେଉଁମାନେ ଦେଇଛନ୍ତି, ସେମାନେ ହିଁ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ସେତିକିଟା ସପୋର୍ଟ କରିଛନ୍ତି ବୋଲି ଇଏ କରୁଛନ୍ତି।
ଆମ ପାଇଁ
ନହେଲେ ଆମେ କିଛି ବି ନୁହେଁ, ଆପଣମାନଙ୍କ ବିନା ଆମେ କିଛି ବି ନୁହେଁ। କାରଣ ଆମର ତ କାମ ତ ଭିଡ଼ିଓ ବନେଇବା, ଯଦି ଆପଣମାନେ ନ ଦେଖିବେ ତାହେଲେ କେମିତି ହେବ? ସପୋର୍ଟଟା ହିଁ ମୁଖ୍ୟ ଜିନିଷ। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ଆମେ ବି ଆପଣମାନଙ୍କ ସହିତ କମିଟ୍ କରୁଛୁ ଯେ ଆମେ ପ୍ରତ୍ୟେକ ଦିନ ଯେତେ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଦିନ ବ୍ଲଗ୍ ଆସିବା କଥା ଆସିବ। ତେଣୁକରି ଏଇ ଜିନିଷ। କିନ୍ତୁ କମ୍ପ୍ୟୁଟରଟା ମୋର ପୁରା ଖରାପ ହେଇଗଲା ତ କହିଛି ଜଣେ ଭାଇଙ୍କୁ ଆସିବା ପାଇଁ, କ'ଣ ହେଇଛି ଦେଖିବା ପାଇଁ।
ସେଇଥିପାଇଁ ଟିକେ ମନ ଦୁଃଖ।
ସେ ଦେଖିଦେବେ, ଦେଖିଦେଲା ପରେ କ'ଣ ହେଇଛି ସଜାଡ଼ିବେ। ସନ୍ଧ୍ୟାବେଳକୁ ବୋଧେ ଆସିବି ତାଙ୍କ ଡ୍ୟୁଟି ସାରିକି। ବର୍ତ୍ତମାନ ଟିକେ ଛାତ ଉପରେ ଆମେ ବୁଲୁଛୁ, ଏଇ ବସିକି କଥା ହେବା କଥା। ଆମ ଚାରିପାଖର ଭ୍ୟୁଟା ପୁରା ଏମିତି ନାଇଁ, ଭ୍ୟୁଟା ପୁରା ଏମିତି ଆସୁଛି। ଶୋଇଥିଲି, ନିଦ ଲାଗୁନଥିଲା। ଚଢ଼େଇ ମାନେ ବି ବୋବଉଛନ୍ତି, ଶୋଇ ଦେଉଛନ୍ତି।
ହଁ, ଟିକେ ଅଣ୍ଡା ଦେଇ ଦେଇଛୁ ତ ସେଇଥିପାଇଁ।
ଅଣ୍ଡା ଦେଉଛି, ଆଉ ଗୋଟେ ବି ଅଣ୍ଡା ଦବ।
ଦବ, ସେଇଥିପାଇଁକା ସେ ଟିକେ ଇଏ ଖାଉଛନ୍ତି।
କିନ୍ତୁ ଛାତ ଉପରେ ଆମକୁ ଛାତ ଉପରେ ହିଁ ବହୁତ ଭଲ ଲାଗେ, ନାଇଁ? ବହୁତ ହି କମ୍ଫର୍ଟେବଲ୍ ଲାଗେ।
ଇଏ ତ ମାନେ ଚାରିକର ଗଛ, ଗାଡ଼ି ଫାଡ଼ି ଯିବା ଆସିବା ହଉଛି, ତ ଦେଖିକି ବସିବା।
ଚାରିକଡ଼ର ଭ୍ୟୁଟା ବହୁତ ଭଲ ଲାଗେ। ଗଛ ବୁଛ ଅଛି, ତାପରେ ପଡ଼ିଶା ଘର ଛାତ, ତାପରେ ଲୋପାମୁଦ୍ରା ଅଟା ଚକଟି ଦେଉଛନ୍ତି ଶୀଘ୍ର ଶୀଘ୍ର, କାରଣ ସାଲେପୁର ଯିବେ ବୋଲି, ନାଇଁ?
ମକା ଖାଇବାକୁ।
ମକା ଆଉ ମୋମୋ, ଆଉ କିଛି ଦେବିନି, କାରଣ ମୋ ପାଖରେ ପଇସା ନାହିଁ।
ମୁଁ ଯାହା ଦେଖିବି ସବୁ ଡେଇଁ ପଡ଼ିବି ଖାଇବି। ଏଇ ଅନା, ତମେ ଯଦି ଉଠିଲନି, ମୁଁ କବାଟ ଖୋଲି ରେଡି ଘର ଭିତରେ।
ଦେଖିଲି ଆଉ, ମୁଁ ଦେଖିଲି ଆଉ ଦେଖିଲି ଆଉ।
ଉଠୁଛି ମତେ ନ କହିକି, ମାନେ ମୁଁ ଆଗେ ପଳାଏ।
ଅଜବ ଅଜବ ବେଜିତି। ତ ମୁଁ କ୍ୟାମେରା ଧରେଇ ଦେଇକି ୟାଙ୍କୁ ଯାଉଥିଲି ନାଳନ୍ଦ ଟିକେ ବୁଲିବାକୁ, କିନ୍ତୁ ଇଏ ଭାବିଲେ ବୋଧେ ମାଙ୍କଡ଼, ବୁଢ଼ା ମାଙ୍କଡ଼ ଆଇଲା। ଇଏ କବାଟ ଖୋଲି ମୋତେ ଛାଡ଼ି ଭିତରୁ, ମାନେ ଭିତରୁ ଯିବା ପ୍ଲାନ୍, ପୁରା କବାଟ ଝଟ ହେଇ ଗଲି, ପୁରା ଯିବାର ବ୍ୟସ୍ତ ଆଉ ନାହିଁ, ମାନେ ଏମିତି ସାହସ।
ଆଉ ତ ଯୋଉ ଭୂତ ହେଇଥିଲା, କବାଟ ଖୋଲି ଗଲି।
ଆଉ ଥରେ ଏଇ ଡାକିଥିଲା ନାଇଁ ତ, ଭୂତ ପ୍ରେତ ଅଛନ୍ତି ନାଇଁ ଆମେ ଜାଣିନୁ, କିନ୍ତୁ ଆମକୁ ଥରେ ଏଇ ଗୋଟା ରାତିରେ କିଏ ଗୋଟେ ଡାକିଥିଲା, ଦୁଇ ଜଣ ଶୁଣିଛୁ। ଇଏ ଯାଇ କବାଟ ଦେଇ, ମାନେ ଭିତରେ କବାଟ ଖୋଲିକି ଭିତରେ, ମୁଁ ବାହାରେ ଠିଆ ହେଇଛି।
କବାଟ ଖୋଲିଲାନି ନା, କବାଟ ନ ଖୋଲି।
କବାଟ ନ ଖୋଲିଲାଠୁ ବି ଇଏ ଖୋଲିକି ଜବରଦସ୍ତି ଖୋଲିକି ଘରେ। ଏତେ ଜଲ୍ଦି ଜଲ୍ଦି କାହିଁ ଅଟା ଚକଡ଼ା ହେଉଛି?
ସାଲେପୁର ଯିବି ମକା ଖାଇବାକୁ। ନାଇଁ, ଏତେ ଜଲ୍ଦି ନୁହଁ, ମୁଁ କିନ୍ତୁ ସବୁଦିନ ଏତିକି ବେଳେ ହିଁ ଅଟା ଚକଡ଼େ। ଆଉ ମୋର ଏଇ ଏତିକି ଅଟା 15ଟା ରୁଟି ହେବ, କିନ୍ତୁ ମୋ ସାନ ବୋଉଙ୍କର ଏତିକି ଅଟା 3ଟା ହେବ, କାହିଁକିନା ତାଙ୍କର ଟିକେ ବଡ଼ ବଡ଼ ଖାଏ ସେ। ମୋ ରୁଟି ଟିକେ ଦେଖି ପସନ୍ଦ କରନ୍ତିନି, ପତଳା ପତଳା ରୁଟି।
ମାନେ ଆମର ରୁଦୁ ଆଉ ବାଇଆ ଆସି ପହଞ୍ଚି ଗଲେଣି ହେଇ।
ପୁରା ହବନ ଥିଲା।
ଭାଇ, ସାଇକେଲ ସାଇଡ୍, ଆଇଡେଣ୍ଟି କାର୍ଡ଼ କାଇଁ? କଣ ଛିଡ଼ି ଯାଇଛି?
ଏଇଠି ଗଳି ପକେଇଲା।
କାଇଁ?
ଖୋଲିଗଲା।
ଆଣେ ଆଣେ ଆଣେ।
ଇଏ ମାଙ୍କଡ଼ କିଛି ରଖିବନି।
ହଁ, ହେଇଯିବ।
ହେଇଯିବ କଣ ମନକୁ ତୋର? ସାର୍ଟ କଣ ଚିରି ଦେଇଛି? ରୁଦୁ ଆଉ ବାଇଆ ହେଇ ସ୍କୁଲରୁ ଆସି ହାଜର ଏଠି। ବାଇଆ ଗୋଟେ କେସ୍ କରିକି ଆଇଛି।
ପବନ।
ତା ରୁଦୁ ପୁରେଇ ଦେଲୁ, ପୁରେଇ ଦେ।
ଏଇ ଏମିତି ପୁରା।
ତୁ ସେ ଛିଡ଼ଉଛୁ କାହିଁକି?
ସେଟା ବାହାର ଲାଗେନି, ଛାଁ ତ ବାହାରିବନି, ବାହାର କରୁଛି।
ତୁ ବାହାର କରୁଛୁ ଜାଣିକି।
ଆଉ ଥିଲି ପବନ।
କଣ କଣ ଆଉ
କୋଉଠି ହେଲା?
ଛିଡ଼ି ଯାଇଛି।
ଛିଣ୍ଡିନି, ଏଇଟାକୁ ନେଇକି ଦୋକାନ ଏଇଟା ମାରିଦବୁ ନହେଲେ ଶୁଣ।
ହଁ, ଦେଖା ଭାଇଆ, ଦେଖେଇଲୁ, ପାଟି କର।
ପଶିବ।
ପଶିବ ଯେ ଏଇଟାକୁ ନ ସେଇଟାକୁ ନ ଇଏ କଲେ, ଲାମିନେସନ ଯୋଉ କରିଛନ୍ତି,
ସେଟା ଚିରିଯିବ। ଦେଖିବା ଦେଖିବା କ'ଣ ହେଇଛି।
ବାହାରିଯିବ। ଖାଲି ସେଇଗୁଟା ମରା ହବ ନା, କାଗଜଟା ଛିଚିବ।
କ'ଣ ହେଇଛି?
ଆଉ ଥରେ ପୁରେଇ ଦବ, ସେ ଆଉ ଥରେ ଚାପି
ଏଇଗୋଟା ଯୋଉ ଫିଟି ଯାଇଛି, ସେଇଗୋଟା କାଗଜ ଏଇଠି ଲାମିନେସନ କରିଦେଲେ ରହିବ, ଆଉ ବାହାରିବନି ସେ କାଗଜ।
ଏଇଟା ଟିକେ ମାରିଦେବୁ ଅଠା ଫଟା, ନହେଲେ ଫେବିକ୍ୱିକ୍।
ତମେ ଲାମିନେସନ ମେସିନରେ ପୁରେଇ ବାହାର କରିଦବ।
ପୁରେଇ ମାରିଦେଲେ ହେଇଯିବ, ହେଲା।
ହଁ।
କିଛି ରଖିବୁନି।
କାଗଜ ଚିରିଯିବ।
ଏଇଟା କାହିଁ ଖୋଲିଲା? ସେମିତି ଏଇଟା ଖୋଲିଲା।
ଲୋକଟା କହିଲା କଣ ଗଳି ପଇଲା, କହୁଛି ଆଉ।
ନା ତ ଭାଇଆ ଆସିଗଲା ଏବେ। ଭାଇଆ ତ ଆସିଲେ ସବୁବେଳେ ଯାହା କିଛି ନା କିଛି ଗୋଟେ ସ୍କୁଲରେ ସେ କରିକି ଆସିବ, ନାଇଁ? ସ୍କୁଲରୁ କିଛି ନା କିଛି ଗୋଟେ କରିକି, କିଛି ନା କିଛି ଗୋଟେ ସେ କେସ୍ କରିକି ଆସିବ। ତ ଆସିଗଲେ ସ୍କୁଲରୁ ବର୍ତ୍ତମାନ, କିନ୍ତୁ ଆମେ ଅପେକ୍ଷା କରୁଛୁ, ସେ ଅଟା ଚକଟି ସାରିଲେ ଆମେ ଯିବୁ। ସାଲେପୁର ଟିକେ ବେଳାବେଳି ଗଲେ ବେଳାବେଳି ଆସିବେ ନା ନାଇଁ?
ଆମେ ବର୍ତ୍ତମାନ ରିଲ୍ସ କରିବାକୁ ଛାତ ଉପରକୁ ଆସିଥିଲୁ। ଭାଇ ଭାଉଜ ବି ରିଲ୍ସ କଲେ।
ରିଲ୍ସ କଲେ। ଏମାନେ ସବୁ ଆମକୁ ଟିକେ ଝିଅମାନେ ସବୁ କୋରିଓଗ୍ରାଫି, ମାନେ କୋରିଓଗ୍ରାଫି ସବୁ କିଛି, ଡାଇରେକ୍ସନ୍ ସବୁ, ଆମେ ଆକ୍ଟର। ତ ବାଇଆ ହେଉଛି ଏଇ ଯେଉଁ ଛତା ପର୍ସନ, ଯେଉଁ କ୍ୟାମେରା ଲାଇଟ୍ ଫାଇଟ୍ ଧରିବ ଆଉ ଆମ ମେକଅପ୍ ଫେକଅପ୍ ଦେବ, ମେକଅପ୍ ଆର୍ଟିଷ୍ଟ। ରୁଦୁ ଟିକେ ଇଏ ଦେଉଥିଲା ଆଉ ହିଣ୍ଟସ୍ ଦେଉଥିଲା। ଆଉ ତ ବ୍ଲଗ୍ ସରିଗଲା। ଏବେ ଆମେ ଜଷ୍ଟ ସାଲେପୁର ବାହାରିଛୁ, ସନ୍ଧ୍ୟା ହେଇଗଲାଣି। ଏମାନଙ୍କୁ ଡାକି ଗୋଟା ଆମେ ଆଜି ପୁରା ଇନଷ୍ଟା କରୁଥିଲୁ ଟିକେ। ତ ବର୍ତ୍ତମାନ ସାଲେପୁର ବାହାରିବେ। ସାଲେପୁର ଆଇଲା ପରେ ତାପରେ
ଆମେ ଏବେ ଟିକେ ବାହାରିଛୁ ସାଲେପୁର ଯିବା ପାଇଁ। ତ ପଇସାଟା ଦେବାର ଅଛି ନା, ତ ଆମେ ବାହାରିଛୁ ସାଲେପୁର ଯିବା ପାଇଁ। ତ ଆସୁ, ତ ଚାଲନ୍ତୁ ଯିବା।
ଆଗେ ସାଲେପୁର ପଳେଇ ଆସିବା, ନହେଲେ ଅନ୍ଧାର ହେଇଯିବ ନା।
ସେ ତ ଏବେ ଯାଇଛନ୍ତି ଦେବା ପାଇଁକା ପଇସା, ତ ପଇସାଟା ଦେଇଦେଇ ଆସନ୍ତୁ, ତାପରେ ଆମେ ବାହାରି ଯିବା। ତ ସିଏ ଏବେ ଯାଇଛନ୍ତି ଟିକେ ବରା କିଣିବା ପାଇଁ, ତ ବୋଉଙ୍କ ପାଇଁ ତ ନେବାକୁ ପଡ଼ିବ ନା, ତ ସେ ଯାଇଛନ୍ତି କିଣିବା ପାଇଁ, ତ କିଣିଦେଇ ଆସନ୍ତୁ, ଆମେ ବାହାରି ଯିବା ତାପରେ ଆଉ।
ବର୍ତ୍ତମାନ ଆମେ ସାଲେପୁର ଆସି ଘରେ ପହଞ୍ଚିଗଲୁ। ସମୟ ପାଖାପାଖି 6:30 ହେଲାଣି, କିନ୍ତୁ ଅନ୍ଧାର ପୁରା ଶୀତ ଦିନ ଭଳିଆ, ଶୀତ ଦିନ ପୁରା ଅନ୍ଧାର ଭଳିଆ ଲାଗୁଛି ନା। ଏଇ ଲୋପାମୁଦ୍ରା ବି ଅନ୍ଧାର ପୁରା ହେଇଗଲାଣି। ତ ଆସିକି ଅନ୍ଧାରରେ ଖାଲି କୁରକୁର କୁରକୁର କୁରକୁର। ଏବେ ଚଢ଼େଇଙ୍କୁ ଭିତରକୁ ନେଇଆଇଲୁ, କାରଣ ଥଣ୍ଡା ପଡ଼ିଗଲାଣି। ତା କର ଦିଦି, ଆଉ ଟିକେ କରୁ ଘୁଞ୍ଚାଅ, ଆଉ ଟିକେ କରୁ ଘୁଞ୍ଚାଅ। ବାସ୍, ତା ସବୁ ସ୍କ୍ରିନ୍ ଫ୍ରିନ୍ ପକେଇଦିଅ, ଉପରେ ବି ପକେଇଦିଅ। ଥଣ୍ଡା ଜୋର ପଡ଼ିଲାଣି, ଥଣ୍ଡାଟା ଜୋର ପଡ଼ୁଛି। ତ ଏମାନେ ପୁରା ଶୀତରେ ପୁରା ଝାଉଁଳି ହେଇଗଲେ ନାଇଁ? ଭିତରକୁ ଆଇଲେ ଆଉ ଟିକେ ଉଷୁମ ପାଇବେ ନା। ଶୀତରେ ଏମାନଙ୍କର କାଳ, ଶୀତ ଥଣ୍ଡା ହେଲା ମାନେ ଏମାନଙ୍କ ପାଇଁ ବହୁତ ଅସୁବିଧା ନାଇଁ?
ମନ୍ତ୍ର ଦିଟା, ରୁଦ୍ର ଦିଟା, ଝିଅର ଦିଟା ମନ୍ତ୍ର।
ହଁ।
ଆଉ ତାଙ୍କ ବାଟ ଛିଡ଼ିବନି, ସେ ପୁଣି କଜିଆ କରିବେ ନା ନାଇଁ?
ନଣ୍ଡୁର ନାହିଁ, ସେ ତୁ ଖାଇବା ଦରକାର ନାହିଁ, ତୁ ପିଏ।
କାଇଁ କଣ ବାଟ ଯାକ କହି କହିଛନ୍ତି?
ସେ ଖାଇକି ସେଠି।
ଏ ହେ, ତମେ ଏମିତି ବେଜିତ କରୁଛ ମତେ। ତ ଫ୍ରେଣ୍ଡ, ଆମର ଏଇ ମୋମୋ ଆସିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ 10:30 ପାଖାପାଖି ହେଲାଣି। ଆମେ ସାଲେପୁରରୁ ଆସିଲୁ, ଆସୁ ଆସୁ ପ୍ରାୟ 8ଟା ହେଇଗଲା ନାଇଁ? 8ଟା ନୁହେଁ ତ 7:30, 7ଟା ହେଇଗଲା। 7ଟାରେ ଆସି ମୁଁ ଟିକେ ଟ୍ୟୁସନ୍ ଘରେ ପିଲାଙ୍କ ପାଖରେ ବସି ବସୁ 9ଟା ହେଇଗଲା। ତ 9ଟାରୁ ଖାଇକି ଜଷ୍ଟ ମୋବାଇଲରେ ତ କିଛି ମୋବାଇଲ ଏମିତି ଦେଖୁ ଦେଖୁ ଟାଇମ୍ ହେଇଗଲାଣି ବାଇ ମାନେ 10ଟା, 10:30 ହେଇଗଲାଣି। ତ ଆଜି ତ ବହୁତ ସମୟ ହେଇଗଲାଣି। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ବ୍ଲଗ୍ଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ଦେଖା ହବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।